ଫୁଲମାଳ ପିନ୍ଧାଉଛନ୍ତି ତ କିଏ ଭାରତ ମାତା କି ଜୟକାର ଧ୍ୱନି ଭିତରେ ଧୂପ ଦୀପ ଦେଇ ବନ୍ଦଉଛନ୍ତି। କାହିଁକି ନା ଶ୍ରମିକରୁ ସୈନିକ ବନି ପ୍ରଥମ ଥର ପାଇଁ ସୈନିକ ବେଶରେ ଗାଁକୁ ଫେରିଛି ସୈନିକ ପୁଅ। ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଖଲିପଥର ଗାଁର। ଆଉ ଗାଁ ମାଟିରେ ପାଦ ଦେଉ ଦେଉ ଗାଁ ଲୋକଙ୍କ ଏତେ ପ୍ରେମ, ଏତେ ଭଲ ପାଇବା ସାଉଁଟୁଥିବା ଏ ଯୁବ ସୈନିକ ଅଗ୍ନିବୀର ନନ୍ଦକିଶୋର। ନନ୍ଦକିଶୋର ନାଗ ପିଲାଟି ବେଳୁ ଦେଶ ମାତୃକାର ସେବା ପାଇଁ ସ୍ୱପ୍ନ ଦେଖୁଥିଲେ ସତ, ହେଲେ ପରିସ୍ଥିତି ଦିନେ ତାଙ୍କୁ ଶ୍ରମିକ ସଜେଇ ଦେଇଥିଲା। ବାପା କାଳିଆ ନାଗ ହଠାତ୍ ପକ୍ଷାଘାତରେ ପୀଡ଼ିତ ହେବାରୁ ପାଠ ପଢ଼ାରେ ଡୋରି ଲାଗିଲା। ପରିବାର ପ୍ରତିପୋଷଣର ଭାର ନିଜ କାନ୍ଧକୁ ନେଇ କେତେବେଳେ କୁଲିଭୂତି କଲେ ତ କେତେବେଳେ ଟ୍ରାକ୍ଟରରେ ଏମିତି ବେଲଚା ମାରିଲେ ନନ୍ଦକିଶୋର। ହେଲେ ଭାଗ୍ୟ ପୁଣି ମୋଡ଼ ନେଲା। କେନ୍ଦ୍ର ସରକାରଙ୍କ ଅଗ୍ନିବୀର ଯୋଜନା ନନ୍ଦକିଶୋରଙ୍କ ସ୍ୱପ୍ନରେ ଆଶା ଭରିଲା। 2022ରେ ଅଗ୍ନିବୀର ପାଇଁ ଯୋଗ୍ୟ ବିବେଚିତ ହୋଇ ସେଇ ଡିସେମ୍ବରରେ ବିହାରକୁ ଯାଇଥିଲେ ତାଲିମ ପାଇଁ। ଆଉ 6 ମାସର ତାଲିମ ସାରି ଗାଁକୁ ଫେରିବା ପରେ ଏଭଳି ଉଚ୍ଛ୍ୱସିତ ସ୍ୱାଗତ ସମ୍ବର୍ଦ୍ଧନାରେ ଅଭିଭୂତ ନନ୍ଦକିଶୋର। ବାପା ବି ଭାବବିହ୍ୱଳ।
ବୋଲେ ମୁଇଁ ଆଉ ସବୁ ପରିବାରକେ ଚଲଉଥିନି, କାମ ଧାମ କରିକରି ମ୍ୟାନେଜ୍ କରିକରି ଦୌଡ଼ିବା ଧୂପା କରୁଥିନି, ପଢ଼ାପଢ଼ି ବି ସବୁ ଚାଲିଥିଲା ଏନ୍ତା। ଆଉ ଏଇଟା ବାହାରିଲା ଅଗ୍ନିବୀର ସ୍କିମ୍ଟା, ଆଉ ଏଥିରେ ମୁଁ ସକ୍ସେସ୍ ହେଇଛେ। ଆଉ ଆମର ଗ୍ରାମବାସୀମାନେ ବି welcome କରିଛନ୍, ମୋତେ ବହୁତ ଖୁସି ଲାଗଲା। ମୁଁ ନିଜ ଟିକେ ଟାଇମ୍ ଦେଉଥିଲି, ବାପାକେ ବି ଟାଇମ୍ ଦେଉଥିଲି, ଫେର୍ ଘରର ପରିବାର ପଇସା ବି ଦରକାର ଥିଲା ଚଲବାର୍ ଲାଗି, ଖାନା ପିଇବାର୍ ଲାଗି, ତ ସବୁବେଳେ ଟାଇମ୍ ଦେବାକେ ପଡ଼ୁଥିଲା, ଯେନ୍ଟାକି ବହୁତ ସଂଘର୍ଷ ଥିଲା ତାମାନେ।
କମ୍ପାନୀ ଯିମି ବୋଲୁଥିଲା, କମ୍ପାନୀ କାଣା ଯିବୁ, ପାଠ ପଢ଼ିଛୁ ଆରୁ ଏନି ପକାଲା କି ଭଗବାନଙ୍କର କୃପାରୁ କେନ୍ତା ଗାଁ ଗ୍ରାମ ହିସାବେ ହେଇଗଲା, ଲାଗିଗଲା, ଲଟେରୀ ବାଇ ହେଇଯାଇଛି। ମୁଇଁ ଏତ୍କି ମୋର୍ ତ ବଫୁନି ଆରୁ ପେହଲା ବନି ଆରୁ ମୁଇଁ ଫେର୍ ଟିକେ ଖୁସି ଲାଗଲା ଭଲସେ।
ସେ ତାଙ୍କର ବାପା ବି ବହୁତ 10 ବର୍ଷ ଧରି ସେ ଶଯ୍ୟାଶାୟୀ, ଏବେ ତାଙ୍କର ସ୍ଥିତି ବି ବହୁତ ଖରାପ ଥିଲା। ଈଶ୍ୱରଙ୍କର ଦୟାରୁ ଆର୍ ତାଙ୍କର ବହୁତ ତାର୍ମାନେ ମେହନତରୁ ଦେଶରେ ନାଁ ରଖି ରଖି ଆମର ଗାଁର ନାଁ ତାର୍ମାନେ ସାରା ଦେଶରେ ପ୍ରଚାର ପ୍ରସାରରେ କରୁଛନ୍ ସେ, ଆଉ ଆମର ଗାଁର ନାଁରେ ଗୌରବ ସେ ପିଲା ଆମର ଲାଗି।
କେବଳ ନନ୍ଦକିଶୋର ନୁହନ୍ତି, 2022ରେ ବଲାଙ୍ଗୀର ଜିଲ୍ଲାର 15 ଜଣ ଯୁବକ ଅଗ୍ନିବୀରରେ ଭର୍ତ୍ତି ହୋଇଛନ୍ତି। ଆଉ ତାଲିମ ପରେ ଏବେ 30 ଦିନିଆ ଛୁଟିରେ ଗାଁକୁ ଫେରିଛନ୍ତି ସବୁ ଅଗ୍ନିବୀର। ହେଲେ ସେମାନଙ୍କ ଭିତରୁ ଇସ୍ପାତ ଏକ୍ସପ୍ରେସରେ ଆସି ନନ୍ଦକିଶୋରଙ୍କ ସହ 9 ଜଣ ଅଗ୍ନିବୀର ବଲାଙ୍ଗୀର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସେଠି ବି ବଲାଙ୍ଗୀର ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ଏ ଯୋଜନାରେ ଅନେକ ଯୁବପିଢ଼ି ଯିଏକି ବିଗତ ଦିନରେ ପାଠ ପଢ଼ୁଥିଲେ, ଯେ ଶ୍ରମିକ ହିସାବରେ କାମ କରୁଥିଲେ, ସେମାନେ ଆଜି ଅଗ୍ନିବୀରରେ ସାମିଲ ହେଇକରି ତାଙ୍କର ପ୍ରଶିକ୍ଷଣ ନେଇକରି ବଲାଙ୍ଗୀରର 8 ଜଣ ଯବାନ ବଲାଙ୍ଗୀର ମାଟିକେ ପହଞ୍ଚିଛନ୍। ପହଞ୍ଚିଲା ପରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଭବ୍ୟ ସମ୍ବର୍ଦ୍ଧନା ଦିଆଗଲା।
ସାକାର ହେଲା ସ୍ୱପ୍ନ, ଶ୍ରମିକରୁ ବନିଗଲେ ସୈନିକ। ଆଗକୁ ସୁଗମ ହେବ କି ଅଗ୍ନିବୀରଙ୍କ ଅଗ୍ନିପଥ? ପାଟଣାଗଡ଼ରୁ କରୁଣାକର ବୁଡ଼େକ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।